ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ତ ଚାଲନ୍ତୁ ଦେଖିବା ଆଜିର ମାର୍କେଟ ହାଲଚାଲ। କାଲି ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ବହୁତ ଜଣ ମୋତେ ପଚାରିଥିଲେ କି ସାର୍, ମାର୍କେଟ ଯେଉଁ ସର୍ଟ କଭରିଂ ଦେଲା ତାର ରିଜନ୍ କ'ଣ? ମୁଁ ଗୋଟେ ଜିନିଷ ଆପଣଙ୍କୁ ଏଇ ଜାଗାରେ ଦେଖାଇ ଦେବା ପାଇଁ ଚାହୁଁଛି। ତା ପୂର୍ବରୁ ଆପଣ ଦେଖନ୍ତୁ, କାଲିର ମେସେଜ୍ ଯଦି ଆପଣ ଦେଖିବେ, ଏଇ ଜାଗାରେ ମୁଁ ଗୋଟେ ଜିନିଷ ପିଲାଙ୍କୁ ଲେଖିଦେଇଥିଲି ଆଉ ଆପଣଙ୍କର ଅପସନ୍ ଚେନ୍ର ସ୍କ୍ରିନସଟ୍ ଦେଇକି ବି ଲେଖିଥିଲି କି ଦେଖନ୍ତୁ, ଟାଇମିଂ ବି ଦେଖନ୍ତୁ, 10ଟା 34ରେ ସେକେଣ୍ଡ ହାଫ୍ରେ ଯଦି ମାର୍କେଟ ଆପଣଙ୍କର 19,650 ଉପରକୁ ରହେ, ଦେନ୍ ଆମେ ସର୍ଟ କଭରିଂ ଦେଖିପାରିବା। ଠିକ୍ ଅଛି, ୱେଟ୍ କରନ୍ତୁ ପ୍ରାଇଜ୍ ଆକ୍ସନ୍ ପାଇଁ, ଦେନ୍ ଟ୍ରେଡ୍ କରିବେ। ଠିକ୍ ଅଛି, ଏଇସବୁ ଲେବୁଲ୍ ଦେଇଦେଇଥିଲେ। ତାପରେ ଆପଣ ଦେଖିଥିବେ ମାର୍କେଟ କେଉଁ ହିସାବରେ ଅପସାଇଡ଼୍ ଯାଇଥିଲା। ଠିକ୍ ଅଛି, ତ ଏଇସବୁ ଜିନିଷ ଆପଣ କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କୁ ସମୟ ଲାଗିବ, ସମୟ ଦେବା ପାଇଁ ପଡ଼ିବ। ସମୟ ଯେତେ ଦେବେ, ତାପରେ ଆପଣ ମାର୍କେଟକୁ ଭଲସେ ଚିହ୍ନି ପାରିବେ, ମାର୍କେଟକୁ ବୁଝିପାରିବେ ଆଉ ମାର୍କେଟରେ ଟ୍ରେଡ୍ କରିପାରିବେ। ନୋ ଡାଉଟ୍, ଆପଣ ମେ ବି କିଛି ଜଣ ମାର୍କେଟକୁ ବୁଝିପାରୁଥିବେ, କିଛି ଜଣ ନୂଆ ଅଛନ୍ତି, ତାଙ୍କୁ ବହୁତ କନଫ୍ୟୁଜିଂ ଲାଗୁଥିବ। ବଟ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମାର୍କେଟ ସହିତ ଲାଗିକି ରୁହନ୍ତୁ। ଆଜି ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, 6 ମାସ ନୁହେଁ, ବର୍ଷେ ନୁହେଁ, 2 ବର୍ଷ ଲାଗିବ। କିନ୍ତୁ ଯଦି ଆପଣଙ୍କର ଡେଡିକେସନ୍ ଅଛି, ଡିଟର୍ମିନେସନ୍ ଅଛି ଆଉ ଆପଣ ପର୍ସିଭରେନ୍ସ ଆପଣଙ୍କ ଭିତରେ ଅଛି, ଦେନ୍ ଆପଣ ନିହାତି ସକ୍ସେସ୍ ପାଇବେ। ସମୟ ଲାଗିବ। ଯେମିତି ଲାଇଫ୍ ଆପଣଙ୍କର ଅପ୍ସ ଆଣ୍ଡ ଡାଉନ୍ ଅଛି, ମାର୍କେଟ ବି ସେଇ ଟାଇପ୍ର ଅପ୍ସ ଆଣ୍ଡ ଡାଉନ୍ ଅଛି। ତ ସେ ସବୁ ଜିନିଷକୁ ଆମକୁ କ'ଣ କରିବାର ଅଛି ନା ସକ୍କୁ ଆବଜର୍ଭ କରିକି ଆଗକୁ ବଢ଼ିବାର ଅଛି। ତ ଚାଲନ୍ତୁ ଦେଖିବା ନିଫ୍ଟି 50ରେ ଆଜି କେଉଁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଭଲ ପରଫର୍ମାନ୍ସ କରିଛନ୍ତି। ଆପଣ ଦେଖିବେ ମ୍ୟାକ୍ସିମମ୍ ଆଜି PSU stock ଆପଣଙ୍କର କୋଲ୍ ଇଣ୍ଡିଆ, NTPC, BPCL, L&T। ତ ପାଖାପାଖି ଆପଣଙ୍କର ଅପର ତିନିଟା ଆପଣଙ୍କର PSU company ହେଇଗଲେ। PSU କମ୍ପାନୀର ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ଗୋଟେ ଜିନିଷ ଆପଣ ସମସ୍ତେ ଜାଣିଥିବେ, G20 meeting ଆପଣଙ୍କର ହୋଷ୍ଟ କିଏ କରୁଛି ନା ଆପଣଙ୍କର ଇଣ୍ଡିଆ ଆପଣଙ୍କର ହୋଷ୍ଟ କରୁଛି, G20 ମିଟିଂକୁ ହୋଷ୍ଟ କରୁଛି। ତ ଆପଣଙ୍କର 20 କଣ୍ଟ୍ରିର ଆପଣଙ୍କର କ'ଣ କହିବି, କାଉନସିଲର କୁହନ୍ତୁ ଅଥବା କନସଲଟାଣ୍ଟ କୁହନ୍ତୁ ଅଥବା ତାଙ୍କର ହେଡ଼୍ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଇଣ୍ଡିଆକୁ ଆସିଛନ୍ତି, ନ୍ୟୁ ଦିଲ୍ଲୀରେ ଯାହାର ମିଟିଂ ରହିଛି। ତ ସେସବୁ ଜିନିଷ ମାର୍କେଟ ତାକୁ କ'ଣ ନେଇଛି ନା ପଜିଟିଭଲି ନେଇଛି। ଆଉ ଆପଣ ଦେଖିପାରୁଥିବେ, ମାର୍କେଟରେ ପ୍ରାଇଜ୍ ଆକ୍ସନ୍ ଦେଖନ୍ତୁ, ମୁଭମେଣ୍ଟ ଦେଖନ୍ତୁ, ସବୁଥିରେ ସେସବୁ ଜିନିଷ ରିଫ୍ଲେକ୍ଟ କରୁଛି। ଆଉ ଆପଣ ଯଦି ଦେଖିବେ, ଟପ୍ ଲୁଜର ଷ୍ଟକ୍ରେ ଆଇଚର ମୋଟର, UPL ଏସବୁରେ ହାଲକା ହାଲକା ପ୍ରଫିଟ୍ ବୁକିଂ ହେଇଛି, ୟା ଛଡ଼ା କିଛି ନୁହେଁ। Apollo hospital, UltraTech cement, ITC ଏସବୁ ଷ୍ଟକ୍ରେ ସ୍ୱଳ୍ପ ମାତ୍ରାରେ ଆପଣଙ୍କର ପ୍ରଫିଟ୍ ବୁକିଂ ହେଇଛି। ଆପଣଙ୍କର 52 ୱିକ୍ ହାଇରେ ଆପଣଙ୍କର କିଏ ଅଛି ଦେଖନ୍ତୁ, କୋଲ୍ ଇଣ୍ଡିଆ ଅଛି, NTPC ଅଛି, L&T ଅଛି। ଆଉ କୋଲ୍ ଇଣ୍ଡିଆ ଦେଖନ୍ତୁ, ବହୁତ ହି ଭଲ ଷ୍ଟକ୍। ଆପଣ ଦେଖିବେ ଯଦି ଆପଣ ଭାବୁଥିବେ କି ଆପଣଙ୍କର କୋଲ୍ କନଜମ୍ପସନ୍ କମିଯିବ ବୋଲି, ଦେଖନ୍ତୁ, ଗୋଟେ କଣ୍ଟ୍ରିର ନିଡ଼୍ ଫୁଲଫିଲ୍ କରିବା ପାଇଁ ସେ ଦେଶର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଜିନିଷ ଇନଭେଣ୍ଟ କରିବ। ଇଟ୍ ଡଜ୍ not mean କି ଆମେ ଯେଉଁଟା ପୁରୁଣାରୁ ବ୍ୟବହାର କରିଦେଇ ଆସିଛନ୍ତି, ଯେମିତି thermal power plant. Thermal power ପ୍ଲାଣ୍ଟରେ ୱିଦାଉଟ୍ କୋଲ୍ରେ ଆପଣଙ୍କର କ'ଣ ହେଇପାରିବ ନାହିଁ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇପାରିବ ନାହିଁ। ତ ଗୋଟେ କହିବି ନା, ଆପଣଙ୍କର ନିତ୍ୟ ବ୍ୟବହାର ଜିନିଷ ଯେଉଁ ଟାଇପ୍ର ଆମେ କରନ୍ତି, ସେଇ ଟାଇପ୍ର ଆମ ପାଇଁ କୋଲ୍ ଆଉ ଏତେ ବଡ଼ ଇକୋନୋମିକୁ ସଷ୍ଟେନ୍ କରିବା ପାଇଁ କୋଲ୍ର ଆବଶ୍ୟକତା ନିହାତି ରହିଛି। ଆମେ hydro electronic power project ଅଥବା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଉପରେ ଏତେ ବି ଡିପେଣ୍ଡ ରହିପାରିବା ନାହିଁ। ସବୁ ଜିନିଷକୁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଇକ୍ୱିଲିବ୍ରିୟମ୍ ହେଉ ଅଥବା କାହାକୁ ଅଧିକା ଇମ୍ପୋର୍ଟାନ୍ସ ଦେଇକି ଚାଲିବା ପାଇଁ ପଡ଼ିବ। ଯଦି ଅପସନ୍ ଚେନ୍ ଦେଖିବେ, ଦେଖନ୍ତୁ, ମାର୍କେଟ ବୁଲିସ୍ ଅଛି। ଡାଟା ବି ଆପଣ ଯଦି ନୋଟିସ୍ କରିବେ, ମାର୍କେଟରେ ବୁଲିସନେସ୍ ରହିଛି। ଆଉ ଏଇ ଡାଟାକୁ ରିଡ୍ କରିବା ପାଇଁ ମୁଁ ସବୁଦିନ, ସବୁବେଳେ, ସବୁ ଭିଡ଼ିଓରେ ବି ଆପଣଙ୍କୁ କହୁଛି କି ଆପଣ ଅପସନ୍ ଚେନ୍ ଡାଟା ଦେଖନ୍ତୁ, ସେଇ ହିସାବରେ ଟ୍ରେଡ୍ ନିଅନ୍ତୁ। 19,700ଟା ଆପଣଙ୍କର ସପୋର୍ଟ ହେଇଗଲା ଆପଣଙ୍କର ନେକ୍ସଟ ୱିକ୍ ପାଇଁ, ଆଉ ଆପଣଙ୍କର ରେଜିଷ୍ଟାନ୍ସ ହେଇଗଲା 19,900। ତ ଏଇ ଲେବୁଲରେ ମାର୍କେଟ ରହିପାରେ। ଆଉ ଯଦି ମନେ ରଖିଥାନ୍ତୁ, ମାର୍କେଟ 19,900 ବ୍ରେକ୍ କରୁଛି, 20,000 ଲେବୁଲ୍ ଦେଖିବା ପାଇଁ ଆମକୁ ଅଧିକା ସମୟ ଲାଗିବ ନାହିଁ। ଯେହେତୁ ରାଉଣ୍ଡ ଲେବୁଲ୍, ମେ ବି ଆପଣଙ୍କର ପ୍ରଫିଟ୍ ବୁକିଂ ଆସିପାରେ। Be prepare for that. ସେଇ ହିସାବରେ ଆପଣଙ୍କର ଟ୍ରେଡ୍ ରହିବାର ଅଛି ଆଉ ସେଇ ହିସାବରେ ଆପଣଙ୍କୁ ଟ୍ରେଡ୍ ମଧ୍ୟ କରିବାର ଅଛି। ଗୋଟେ ଜିନିଷ ଆପଣ IPO ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ଦେଇନଥିଲି, ବଟ୍ ଆଜି ତା'ର ଲାଷ୍ଟ ଡେଟ୍ ଥିଲା ଆଉ ବହୁତ ହି ଭଲ ଆପଣଙ୍କର ସବସ୍କ୍ରିପସନ୍ ହେଇଛି ଆପଣଙ୍କର ଜୁପିଟର ଲାଇଫ୍ ସାଇନ୍ସ ହସ୍ପିଟାଲ। ମୋତେ ଲାଗିଲା କି ଆପଣମାନଙ୍କ ଭିତରୁ କିଏ ଯଦି ଆପ୍ଲାଏ କରିଥିବେ ତ ଇନଫର୍ମେସନ୍ ଦେଇଦିଏ। ତ ଏଇ IPOରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ୟାର grey ମାର୍କେଟ premium, GMP, grey market premium ପାଖାପାଖି ଆପଣଙ୍କର 250 ପାଖାପାଖି ରହିଛି। ଆଜିର ଡେରେ ଯଦି ଆପଣ ଦେଖିବେ, 250 ପାଖାପାଖି ଅଛି। ତ ଯଦି ଆପଣ ଆପ୍ଲାଏ କରିଛନ୍ତି, ତ ମେ ବି ଆପଣ ଭଲ ଲିଷ୍ଟିଂ ଗେନ୍ ବି ପାଇପାରିବେ। ଅପସନ୍ ଚେନ୍ ଦେଖିଲେ, FII DI data ଯଦି ଦେଖିବେ ଆପଣ, ଆଜି ଆପଣଙ୍କର ବାଇଂ କରିଛନ୍ତି 1150 କୋଟି ଟଙ୍କାରେ। ତା ତୁଳନାରେ ଆପଣଙ୍କର ଏଫ୍ଆଇଆଇର ସେଲିଂ ଯଦି ଦେଖିବେ, ବହୁତ ନେଗ୍ଲିଜିବୁଲ୍ ଅଛି, ବହୁତ ବହୁତ ନେଗ୍ଲିଜିବୁଲ୍ ଅଛି। ଚାଲନ୍ତୁ ଦେଖିବା ଆଜିର ପ୍ରାଇଜ୍ ଆକ୍ସନ୍ କ'ଣ ଥିଲା, ମାର୍କେଟର ମୁଭମେଣ୍ଟ କ'ଣ ଥିଲା। ତ ଯଦି ଆପଣଙ୍କ ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ଆପଣ ଦେଖିବେ, ମାର୍କେଟ ଗ୍ୟାପ୍ ଅପ୍ ସହିତ ଗ୍ୟାପ୍କୁ ଫିଲ୍ଅପ୍ କରିସାରିଲା ପରେ ମାର୍କେଟ ଅପସାଇଡ଼୍ ଥିଲା ଆଉ ଅପସାଇଡ଼୍ରେ ପ୍ରାଇସ୍ ସଷ୍ଟେନ୍ କରିଛି। ଏଇ ଜାଗାରେ ମୁଁ ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ କହିଥିଲି କି ଗ୍ୟାପ୍ ଥିଓରି ବିଷୟରେ। ଗ୍ୟାପ୍ ଥିଓରି କ'ଣ? ସବୁବେଳେ ମନେ ରଖିଥାନ୍ତୁ, ମାର୍କେଟରେ କୌଣସି ଗ୍ୟାପ୍ ୱିଦାଉଟ୍ ଫିଲିଂ କରିକି ଅପସାଇଡ଼୍ ଯିବ ନାହିଁ। ସେ ଆଜି ହେଇପାରେ, 2 ଦିନ ପରେ ହେଇପାରେ, ଗୋଟେ ସପ୍ତାହ ପରେ ହେଇପାରେ, କିନ୍ତୁ ପ୍ରଥମେ ଗ୍ୟାପ୍ ଫିଲ୍ଅପ୍ କରିବ, ଦେନ୍ ଆପଣଙ୍କ ପ୍ରାଇସ୍ ଅପସାଇଡ଼୍ ଯିବ। ଠିକ୍ ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରିବେ କି ପ୍ରାଇସ୍ ଅପସାଇଡ଼୍ ଓପନ୍ ହେଲା, ଓପନ୍ ହେଇସାରିଲା ପରେ ଏଇ ଗ୍ୟାପ୍ଟାକୁ ଫିଲ୍ଅପ୍ କଲା, ଗ୍ୟାପ୍ ଫିଲ୍ଅପ୍ କରିସାରିଲା ପରେ ଅପସାଇଡ଼୍ ଗଲା। ଏଇ ଜାଗାରେ ଆପଣ ଯଦି ପ୍ରାଇସ୍ ଆକ୍ସନ୍ ଦେଖିବେ, ମୁଁ ଆପଣଙ୍କ ପାଇଁ କାଲି ନେଇ ଆସିବି ଭିଡ଼ିଓ ଆପଣଙ୍କର ନେକ୍ସଟ ୱିକ୍ ଆପଣଙ୍କର କ'ଣ ପ୍ରାଇସ୍ ରହିପାରେ, ଆପଣ କିପରି ଟ୍ରେଡ୍ କରିପାରିବେ। ଆଉ ଯେଉଁମାନେ ବିଗିନର୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଆସୁଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଧୀରେ ଧୀରେ ଆମେ ଆପଣଙ୍କୁ ହେଲ୍ପ କରିବୁ ଷ୍ଟକ୍ ମାର୍କେଟ ଶିଖିବା ପାଇଁ। ଆପଣ ଶିଖିବେ ମଧ୍ୟ, ଟିକେ ସମୟ ଲାଗିପାରେ, କାହିଁକିନା ଆମର ଟ୍ରେଡ଼ିଂ ଲାଇଫ୍ ଅଛି, କୋର୍ସ ଅଛି, ସେସବୁ ଜିନିଷକୁ ଆମକୁ ସମୟ ଦେବା ପାଇଁ ପଡ଼ୁଛି। ତା ସହିତ ଆପଣଙ୍କ ପାଇଁ ବି ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ସିଙ୍ଗିଲ୍ ପର୍ସନ୍ ଯେହେତୁ, ତ ଏସବୁ ଜିନିଷ ମ୍ୟାନେଜ୍ କରିବା ଟିକେ ଆପଣ ବୁଝିପାରୁଥିବେ ଜିନିଷ। ତ ତାପରେ ଯଦି ଆପଣ ଦେଖିବେ ପ୍ରାଇସ୍ ଆକ୍ସନ୍, ଆଜି ମାର୍କେଟରେ କ'ଣ ହେଇଥିଲା ନା ମାର୍କେଟ ବହୁତ ଟାଇମ୍ ଆପଣଙ୍କର ସାଇଡ଼୍ ୱାଇଜ୍ ଥିଲା। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ସାଇଡ଼୍ ୱାଇଜ୍ ପରେ ଗୋଟେ ବ୍ରେକ୍ଆଉଟ୍ ଦେଲା, ଯେଉଁ ବ୍ରେକ୍ଆଉଟ୍ଟା କି ସଷ୍ଟେନ୍ କରିପାରିଲା ନାହିଁ। ପ୍ରାଇସ୍ ତାକୁ କ'ଣ କଲା ନା ପୁଣି ତାକୁ 800 ଲେବୁଲ୍ ତଳେ କ୍ଲୋଜିଂ କରିବା ପାଇଁ ଚେଷ୍ଟା କରିଥିଲା। ପୁଣି ଆପଣ ଯଦି ଦେଖିବେ, ଏଇ ଜାଗାରେ ଗୋଟେ ଡୋଜି ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଥିଲା, ଏଇ ଡୋଜି ଟାଇପ୍ର କ୍ୟାଣ୍ଡେଲ୍। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେବି, ଆପଣ ଓଭରନାଇଟ୍ ପୋଜିସନ୍ ସେଇ କ୍ୟାପିଟାଲ୍ ୟୁଜ୍ କରିକି ନିଅନ୍ତୁ ଯେଉଁ କ୍ୟାପିଟାଲ୍ ଆପଣ ପ୍ରଫିଟ୍ ଅର୍ନ କରିଛନ୍ତି ଅଥବା ପ୍ରଫିଟ୍ ଅର୍ଣ୍ଣିଂ କ୍ୟାପିଟାଲ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ଆକାଉଣ୍ଟରେ ଅଛି। ମୁଁ ଏଇ ଜିନିଷଟି ଆପଣଙ୍କୁ କାହିଁକି କହିଲି ନା ଆଜି ଜଣେ ମୋତେ ଫୋନ୍ କଲେ କି ସାର୍, ମୁଁ ଓଭରନାଇଟ୍ ପୋଜିସନ୍ ନେଇଯାଇଛି, କ'ଣ କରିବି? ମୁଁ କହିଲି, ଦେଖନ୍ତୁ, ଆପଣ ଟ୍ରେଡ଼୍ କରୁଛନ୍ତି, ଟେନସନ୍ କାହିଁକି ନେଉଛନ୍ତି? ଟ୍ରେଡ଼୍ କଲେ ଆପଣ ଟେନସନ୍ ନେବେ ନାହିଁ। ଆଉ ଓଭରନାଇଟ୍ କେବେ ପୋଜିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଓଭରନାଇଟ୍ ପୋଜିସନ୍ ନେଉଛନ୍ତି, ଆପଣଙ୍କୁ ଟେନସନ୍ ଲାଗିବ, କ'ଣ ହେବ, ଗ୍ୟାପ୍ ଅପ୍ ଓପନ୍ ହେବ ନା ଗ୍ୟାପ୍ ଡାଉନ୍ ଓପନିଂ ହେବ। ନ୍ୟୁଜ୍ ସର୍ଚ୍ଚ କରିବେ, ଏସ୍ବିଆଇର ଷ୍ଟକ୍ ହେଉ କି ଯେକୌଣସି, ସପୋଜ୍ ସେ ଏସ୍ବିଆଇର ନେଇଛନ୍ତି, ମୁଁ ସେଇଥିପାଇଁ ଏସ୍ବିଆଇ କଥା କହିଲି। ତ ଏସ୍ବିଆଇର କଲ୍ ଅପସନ୍ ସେ ବାଇ କରିଛନ୍ତି। ତ ଏସବୁ ଜିନିଷ ନୂଆ ଟ୍ରେଡ଼ର କରେ ଆଉ କରିଲେ ହିଁ ଶିଖେ। ବଟ୍ ଯଦି ଆପଣ ଅଧିକା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇ ଜାଗାରେ ଆପଣଙ୍କର ଭୁଲ ହେବ। ତ ଆଭଏଡ଼ କରନ୍ତୁ ଅଧିକା ଶିଖିବା ପାଇଁ, ଶିଖିକି ଟ୍ରେଡ଼୍ କରନ୍ତୁ। ବହୁତ ହି ଭଲ ଟ୍ରେଡ଼୍ କରିବେ, ବହୁତ ଇମୋସନାଲି ବି ଆପଣ ଭଲରେ ରହିବେ, ସାଇକୋଲୋଜିକାଲି ବି ଭଲରେ ରହିବ ଆଉ ଟ୍ରେଡ଼ିଂକୁ ଆପଣ କ୍ୟାରିୟର ମଧ୍ୟ କରିପାରିବେ। ଠିକ୍ ଅଛି। କାଲି ପାଇଁ ଆପଣଙ୍କ ପାଇଁ ଲର୍ଣ୍ଣିଂ ଭିଡ଼ିଓ ବି ଆସିଯିବ। ଆଉ ଆପଣଙ୍କ ପାଇଁ ଯେଉଁମାନେ ବିଗିନର ସିରିଜ୍କୁ ଦେଖୁଛନ୍ତି, ସେମାନଙ୍କ ପାଇଁ ବିଗିନର ସିରିଜ୍ ପାଇଁ ବି ଭିଡ଼ିଓ ଅପଲୋଡ଼ ହେଇଯିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।